ମାନସ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ପଛର ସତ କ'ଣ? ଚିପ୍ ଏବଂ ଭିଡ଼ିଓ ଭିତରେ କ'ଣ ରଖିଛି ଯାହା ପାଇଁ ଏତେ ବଡ଼ ଜଘନ୍ୟ କାଣ୍ଡ ଘଟିଲା? ଆମ ସହିତ ଅଛନ୍ତି ମାନସ ଅପହରଣ ସମୟର ଏବଂ ସେ ଚିପ୍ ବିଷୟରେ ଜାଣିଥିବା କିଛି ଅକୁହା କଥା ଜାଣିଥିବା ଜଣେ ଯୁବକ ଅଛନ୍ତି, ଯିଏକି ମାନସର ସହକାରୀ କ୍ୟାମେରାମ୍ୟାନ୍ ହିସାବରେ ମଧ୍ୟ ସେ ଘଟଣା ସେଦିନ ଯେଉଁ ଘଟଣାକୁ ଭିଡ଼ିଓ ସୁଟିଂ ପାଇଁ ସେ ମଧ୍ୟ ବାହାଘରକୁ ଯାଇଥିଲେ। ତାଙ୍କୁ ମଧ୍ୟ ପୁଲିସ ଅନେକ ଥର ପଚରା ଉଚରା କରିଛି। ତେଣୁ ତାଙ୍କଠୁ ଜାଣିବା ପ୍ରକୃତରେ ଏସବୁ ଘଟଣା ପଛର ସତ କ'ଣ। ଭାଇ, କଥା ଗୋଟେ ଜିନିଷ, ଆପଣଙ୍କୁ ପୁଲିସ, ଚାନ୍ଦବାଲି ପୁଲିସ କେତେ ଥର ପଚରା ଉଚରା କରିଛି ଏବଂ କାହିଁକି ଏ କଥା ପଚାରିଲା, କାହିଁକି ଆପଣଙ୍କୁ ପଚରା ଉଚରା କଲା?
ପଚାରିଥିଲେ କି ଯେହେତୁ ମୁଁ ଯାଇଥିଲି ମାନସ ଭାଇଙ୍କ ସହିତ ସୁଟିଂରେ ଯାଇଥିଲି, ବାହାଘର ସୁଟିଂରେ, ତ ସେ କହିଲେ କି ତୁ ଯାଇଥିଲୁ, ତୁ ଯାଇଥିଲୁ ଯେହେତୁ ତୁ ଆମକୁ କିଛି କହ, ଏସବୁ କଥା କହ। ସେଠୁ ମୁଁ ଏସବୁ କଥା କହିଥିଲି କି ସେ 7 ତାରିଖ ଦିନ ଏମିତି ତାଙ୍କୁ ନେଇଥିଲେ, କିଡ଼ନାପ୍ କରିକି ନେଲା ପରେ ମୋ ଫୋନ୍ ଛଡ଼େଇ ନେଇଯାଇଥିଲେ। ଫୋନ୍ ଛଡ଼େଇ ନେଲା ପରେ ସେ ତାପରେ ମୁଁ ଅଣ୍ଡରଟେକିଂ ଲେଖିଲା ପରେ ମୋ ଫୋନ୍ ଦେଇଥିଲେ।
ମାନେ ଆପଣ କିଏ ଫୋନ୍ ଛଡ଼େଇକି ନେଇଯାଇଥିଲେ?
ସେ ଗୋଟେ ଭାଇ, ସେ କାରରେ ଯେଉଁ ଆସିଥିଲେ, 5 ଜଣ ଆସିଥିଲେ, 2ଟା ଲେଡ଼ିଜ୍ 3ଟା।
ଆପଣଙ୍କୁ ଅପହରଣ ଯେହେତୁ ମାନସ ସହିତ ଆପଣ ଯାଇଥିଲେ, ତେଣୁ ଆପଣଙ୍କୁ ପୁଲିସ ପଚରା ଉଚରା କଲା।
ହଁ, ପୁଲିସ।
ହଁ, ଆପଣ ସେଠି ଫେରିଲା ବେଳେ ବାହାଘର ସୁଟିଂରେ ଫେରିଲା ପରେ କ'ଣ ଘଟିଲା? ପଲସପୁର ପାଖରେ କ'ଣ ଘଟିଲା?
ସେ ଯେତେବେଳେ ଆମେ ବାହାଘରରୁ ଆସୁଥିଲୁ, ସ୍କୁଟିରେ ଆସୁଥିଲୁ 3 ଜଣ, ଆସିଲା ପରେ ସେ ଗୋଟେ ଲୋକଟେ ଆମ ଗାଡ଼ିକୁ ଅଟକେଇଲେ। ଅଟକେଇଲା ପରେ ଗୋଟେ କାର୍ଟେ ଛିଡ଼ା ହେଇଥିଲା, ସେଥିରେ 2 ଜଣ, 2ଟା ଲେଡ଼ିଜ୍ 3ଟା ଜେଣ୍ଟସ୍ ଥିଲେ। ତାପରେ ସେମାନେ ଆସିକି ମାନସ ଭାଇଙ୍କୁ ଭିଡ଼ିକି ନେଇଯାଇଥିଲେ, ଭିଡ଼ିକି ନେଲେ କାର୍ ଭିତରକୁ। ତାପରେ ମୋ ଫୋନ୍ଟା ବି ଛଡ଼େଇକି ନେଇଗଲେ। ଫୋନ୍ଟା ଛଡ଼େଇକି ନେଲା ପରେ ମୁଁ ସେଠୁ ବସ୍ରେ ଆସିଲି ଭୁବନେଶ୍ୱର।
ବସ୍ରେ ଆସିଲେ। କାର୍ରେ କେତେ ଜଣ ଥିଲେ, କୋଉଠିକି ସେ ମାନେ ସେମାନେ କିଏ କିଏ ଥିଲେ କାର୍ରେ ଯାଇଥିଲେ ସେଠିକି?
କାର୍ରେ ଥିଲେ ଶର୍ମିଷ୍ଠା ମ୍ୟାମ୍ ଥିଲେ, ଝୁନା ମ୍ୟାମ୍ ଥିଲେ, ଆଉ 3ଟା ପୁଅ ଥିଲେ।
3ଟା ପୁଅ ଭିତରେ କାହାକୁ ଚିହ୍ନିଛ?
ହଁ, ଗୋଟେ ରାଜ ଭାଇ ଜଣେ ଥିଲେ, ସେଇ ମୋ ଫୋନ୍ଟା ବି ନେଇଯାଇଥିଲେ।
କ'ଣ ଅପହରଣ କ'ଣ ପାଇଁ? ଏ ଯେଉଁ କୁହାଯାଉଛି କୁଆଡ଼େ ଶର୍ମିଷ୍ଠାକୁ ଆପଣ କୁଆଡ଼େ ଘଡ଼ି ଘଡ଼ିର ତଥ୍ୟ ଦେଉଥିଲେ, ମାନସର ଘଡ଼ି ଘଡ଼ିର ତଥ୍ୟ ଶର୍ମିଷ୍ଠାକୁ ଆପଣ ଦେଉଥିଲେ?
ନା ନା।
ଏବଂ ଆପଣ କଲ୍ ରେକର୍ଡ଼ରେ ଆପଣ ତାର କଲ୍ ବି ଯାଇଛି ଯେଉଁଟା ପୁଲିସ ପାଇଛି?
ନାଇଁ ନାଇଁ, ସେ ଯେଉଁଠିକି
ତାହେଲେ ଶର୍ମିଷ୍ଠା ଜାଣିଲା କେମିତି, ସେ ସେଠି ପହଞ୍ଚିଲା କେମିତି?
ସେ ମୋତେ ଯାହା ଫୋନ୍ କରିଥିଲେ କି କହିଲେ ତୁ କେଉଁଠି, ମୁଁ କହିଲି ମୁଁ ଭଦ୍ରକ ଆସିଛି ବାହାଘର ସୁଟିଂରେ। ନା କହିଲେ କାହା ସହିତ, ମୁଁ କହିଲି ମାନସ ଭାଇଙ୍କ ସହିତ ଆସିଛି।
କାହା ସହିତ ଆସିଛୁ ପଚାରିଲେ?
ସେଇଠୁ କହିଲେ ହଉ।
ତାହେଲେ ଆପଣଙ୍କଠୁ ସେ ଖବର ପାଇଥିଲେ?
ଏତିକି ହିଁ କହିଥିଲେ।
କେବେ ଏଇଟା ଖବର?
7 ତାରିଖରେ।
କେତେବେଳର କଥା ଏଇଟା?
କେତେବେଳ ସେ ଦ୍ୱିପହର ଖଣ୍ଡେ କେତେ ହେବ, ମୁଁ ଟାଇମ୍ ଦେଖିନଥିଲି।
ସେ ପର୍ଟିକୁଲାର ଜାଣିଲେ କେମିତି ଆପଣ ଏଇ ରୁଟ୍ରେ ଆସୁଛନ୍ତି ବୋଲି?
ସେଇଟା ତ ସାର୍ ମୁଁ ଜାଣିନି କେମିତି ଜାଣିଲେ।
ସେ ଜାଗାରେ ଜଗିଲେ କେମିତି? ଏଇ ବାଟରେ ଏଇଠି ହିଁ ଆମେ ଜଗିବା।
ତ ଆମେ ତ ସେଇ ବାଟେ ଯେତେବେଳେ ଯାଉଥିଲୁ,
ଆପଣ କହୁଥିଲେ ତ ଲୋକେସନ କେତେ ଥର କଲ୍ ଆପଣ ତାଙ୍କୁ କରିଛନ୍ତି? ସିଏ ଆପଣଙ୍କୁ କେତେ ଥର
ସିଏ କରିଥିଲେ? କେତେ ଥର ସେମିତି କରିଥିଲେ, କେତେ ଥର ମୋର ଠିକ୍ ସେ ମନେ ନାହିଁ।
ତଥାପି ଥରେ, 2 ଥର, 5 ଥର?
ହଁ, ହେଇପାରେ ଥରେ 2 ଥର।
କେତେ ଠିକ୍ ସେ କୁହନ୍ତୁ, ପୁଲିସ ବି ଆପଣଙ୍କୁ କହିଥିବ ନା?
ନାଇଁ, କରିଥିଲେ କେତେ ଥର ଆଉ କରିଥିଲେ ଠିକ୍ ସେ ମନେ ନାହିଁ, ତ କରିଥିଲେ ପ୍ରାୟ କିଛି।
କରିକି ଆପଣଙ୍କ ଲୋକେସନ କହୁଥିଲେ ଆମେ ଏଇ ଜାଗାରେ ଅଛୁ, ଏଇ ଜାଗାରେ କ୍ରସ୍ କରୁଛୁ ନା କ'ଣ?
ନା ନା ନା, ସେଇଟା କିଛି ମୋତେ କହିନଥିଲେ। ମୋତେ ଖାଲି ପଚାରିଲେ ତୁ କେଉଁଠି, ମୁଁ କହିଲି ମୁଁ ଭଦ୍ରକରେ ଅଛି।
ପଲାସପୁର ଠିକଣା ଆପଣ କହିଥିଲେ ତ?
ହଁ, ମୁଁ କହିଥିଲି। ମୋତେ ପଚାରିଲେ କେଉଁଠି, ମୁଁ କହିଲି ଭଦ୍ରକରେ। ନା ଭଦ୍ରକରେ କହିଲେ କାହା ସହିତ ଯାଇଛୁ, ମୁଁ କହିଲି ମାନସ ଭାଇଙ୍କ ସହିତ ସୁଟିଂ ଯାଇଥିଲି। ଆଉ କହିଲେ ଜାଗାଟା ନା, ମୁଁ କହିଲି ପଳାଶପୁର। ନା ହଉ, ସେତିକି।
ଓକେ, କଥା ହେଲା ଏଇ ଯେଉଁ କ'ଣ ପାଇଁ ଏ ମାନେ ତାକୁ ମାନସକୁ ସେମାନେ ଅପହରଣ କଲେ, ଆପଣ କ'ଣ ଜାଣିଛନ୍ତି?
ଆମେ ଯେତେବେଳେ ଯାଇଥିଲୁ ପୁରୀରେ ସୁଟିଂ କରିବାକୁ, ସେ ସୁଟିଂ 29 ତାରିଖରେ, ଜାନୁଆରୀ 29, ଜାନୁଆରୀ ତ ଯାଇଥିଲୁ।
କେବେ ଯାଇଥିଲେ ଏଇଟା? କିଏ କିଏ ଯାଇଥିଲେ?
ନିରଞ୍ଜନ ସାର୍ ଯାଇଥିଲେ, ଆଉ ଶର୍ମିଷ୍ଠା ମ୍ୟାମ୍ ଯାଇଥିଲେ, ମୁଁ ଯାଇଥିଲି, ମାନସ ଭାଇ ଯାଇଥିଲେ, ଆଉ 2ଟା ଝିଅ ଯାଇଥିଲେ, ଆଉ ଗୋଟେ ଲେଡ଼ି ମ୍ୟାମ୍ ଯାଇଥିଲେ। ସେମାନେ ଯାଇଥିଲେ। ତାପରେ ପରେ ସେ ଯେତେବେଳେ
ସେଠିକି ଯାଇଥିଲେ କି ସୁଟିଂ ସେମିତି ହଁ, କ'ଣ ଫିଲ୍ମ ନାଁ କ'ଣ ଥିଲା ସର୍ଟ ଫିଲ୍ମ?
ସର୍ଟ ଫିଲ୍ମ ସୁଟିଂ ପାଇଁ। ନାଁ ତ କ'ଣ ମୁଁ ଜାଣିନି। ମୋତେ କହିଥିଲେ କି ତୁ ସହଯୋଗୀ ହିସାବରେ ରୋଲ୍ କରିବୁ, ମୁଁ କହିଲି ହଉ, ସେଇଥିପାଇଁ ଡାକିଥିଲେ। ମୁଁ ସେଠି ଆମର ଗାଧୁଆ ଗାଧି ସିନ୍ ସୁଟିଂ ହେଇଥିଲା।
କ'ଣ ସୁଟିଂ ହେଲା ସେଠି?
ଯେମିତି ପିଲାଟା ବୁଡ଼ିଗଲା, ତାକୁ ମାନେ ଉଦ୍ଧାର କରିବା ପାଇଁ ଦୌଡ଼ିଯିବେ, ପିଲାଟା ବୁଡ଼ିଗଲା କହିକି ଉଦ୍ଧାର କରିବା ପାଇଁ ଦୌଡ଼ିଗଲେ, ସେଇ ସୁଟିଂ ହେଇଥିଲା। ତାପରେ ସେ ପିଲାଟାକୁ ପୁଣି ମାନେ ପୁରା ଓଦା କରିକି ଟେକିକି ଆଣୁଥିଲେ, ଏଇସବୁ ସିନ୍ ସୁଟିଂ ହେଇଥିଲା।
ଏ ସୁଟିଂରେ କିଏ କିଏ କଳାକାର ଥିଲେ, କିଏ କିଏ ସେତେବେଳେ?
ନିରଞ୍ଜନ ସାର୍ ଥିଲେ, ଆଉ ଗୋଟେ ସେ ଲେଡି ମ୍ୟାମ୍ ଥିଲେ, 2ଟା ଝିଅ ଥିଲେ।
ମାନେ 3 ଜଣଙ୍କ ଗାଧୁଆ ସିନ୍ ଥିଲା, 4 ଜଣଙ୍କର?
ହଁ, ଗାଧୁଆ ସିନ୍ ମାନେ ସେମାନେ ଦୌଡ଼ି ଯାଉଥିଲେ ପାଣି ଭିତରକୁ, ପିଲାଟା ବୁଡ଼ି ଯାଉଥିଲା, ତାକୁ ଉଠେଇକି ଆଣୁଥିଲେ, ଏଇ ସିନ୍ ସୁଟିଂ ହେଉଥିଲା।
ଏଇଟା ତ ସର୍ବସମ୍ମୁଖରେ ସୁଟିଂଟା ହେଉଥିବ ନା?
ହଁ, ସର୍ବସମ୍ମୁଖରେ।
ତାହେଲେ ଏଇଠାରେ କ'ଣ ଏଇଥିପାଇଁ ଜଣକୁ ଜଣେ ଅପହରଣ ଏଇ ଚିପ୍ରେ ଏଇ ଜିନିଷ ପାଇଁ ଅପହରଣ, ତାଙ୍କୁ ଜଣେ ଜଣକୁ ଅପହରଣ କରିବ, ମାରିଦେବ?
ସେ ତ କହୁଥିଲେ କି ଯେହେତୁ ମାନେ ସର୍ଟ ଫିଲ୍ମର ଏଇଟା ମୁଖ୍ୟ ଜିନିଷ, ମାନେ ଯେମିତି ସର୍ଟ ଫିଲ୍ମର କିଛି କିଛି ଜିନିଷ ମୁଖ୍ୟ ଜିନିଷ ଥାଏ ଯାହା ପାଇଁ ସର୍ଟ ଫିଲ୍ମ ତିଆରି, ସେଇଟା ଯଦି ନଥିବ ତାହେଲେ ଆମେ ଫିଲ୍ମରେ କ'ଣ କରିବୁ? ମାନେ ସେଇ ତ ଯେହେତୁ ସେଇଟା ଯେହେତୁ ମୁଖ୍ୟ ଜିନିଷଟା ଆମକୁ ଦେଉନି, ତାହେଲେ ଆମେ କ'ଣ କରିବୁ?
ତାପରେ ଆପଣ ରହିଲେ କେଉଁଠି?
ନା, ଆମେ ରହିଲୁନି, ସେଇଦିନ ଆସିଲୁ ଏଠି ଘରକୁ।
ଆଉ କ'ଣ ସୁଟିଂ ହେଇଥିଲା ସେଠି?
ଆଉ ଜଗନ୍ନାଥ ମନ୍ଦିର ଆଗରେ ସୁଟିଂ ହେଇଥିଲା, ଏମିତି ମାନେ ପ୍ରଭୁଙ୍କୁ ଡାକିଲା ବେଳେ ସେଇ ସବୁ ସିନ୍ ସୁଟିଂ ହେଇଥିଲା। ଆଉ
ଯେ କ'ଣ ଏ ସିନ୍ରେ ଏମିତି କ'ଣ ଅଛି ଯେ ତାପରେ ଏଇଠୁ ଡେଇନି ଗୋଟେ ତିକ୍ତଟା ଆରମ୍ଭ ହେଲା?
ସେଇଟା ତ ସାର୍ କହିପାରିବିନି। ତାପରେ ପରେ ତ ମୋତେ ମାନସ ଭାଇ ଫୋନ୍ କରିକି ଏହା କହିଥିଲେ କି ଆଉ ସେଇ ସିନ୍ ପାଇଁ କ'ଣ ତାଙ୍କୁ ମାରପିଟ କରିକି ତାଙ୍କ କ୍ୟାମେରା ନେଇଯାଇଛନ୍ତି, ଆଉ କ୍ୟାମେରା ନେଲା ପରେ ଯଦି ମୋ ବାକି ଥିବା ଟଙ୍କା ଆଉ କ୍ୟାମେରା ଫେରାଇବେ ତାହେଲେ ମୁଁ ତାଙ୍କ ଚିପ୍ଟା ଫେରାଇଦେବି।
ତାଙ୍କର କେତେ ଟଙ୍କା ସେ ବାକି ରଖିଥିଲେ ଏବଂ କ୍ୟାମେରା ନେଇ କିଏ ନେଇଗଲା?
କହୁଥିଲେ କି ନିରଞ୍ଜନ ସାର୍, ଶର୍ମିଷ୍ଠା ମ୍ୟାମ୍ ତାଙ୍କ କ୍ୟାମେରାଟା ନେଇଯାଇଛନ୍ତି। ଆଉ କେତେ ଟଙ୍କା ବାକି ତ ମୁଁ ଜାଣିନି, କହୁଥିଲେ 4-5 ମାସର ପଇସା ମୋତେ ଦେଇନାହାନ୍ତି।
ଯେ କ୍ୟାମେରାଟା କ'ଣ ପାଇଁ ନେଇଗଲେ, କାରଣ କ'ଣ? ଏଇ ଯେଉଁ ଏଇ ଫିଲ୍ମ
ଏଇ, ହଁ, ଏଇ ଭିଡ଼ିଓଟା କ'ଣ ତାଙ୍କର ସେ ଡିଲିଟ୍ କରିଦେଇଥିଲେ, ଆଉ କହିଥିଲେ କି ରିକଭର କରିକି ଦେଲା ପରେ ସେ କହିଲେ ଡିଲିଟ୍ କାହିଁ କଲୁ, ଇଏ କଲୁ, ସେ ଯେଉଁ କ'ଣ କହି ବାଡ଼ିଆ ପିଟା କରିଥିଲେ।
କେବେ ବାଡ଼ିଆ ପିଟା କରିଥିଲେ, କେଉଁଠି କରିଥିଲେ?
କେବେ କି କେଉଁଠି ମୁଁ ଜାଣିନି, ମୋତେ ତା ପରେ ପରେ ଫୋନ୍ କରିକି କହିଥିଲେ। କେବେ କି କେଉଁଠି ସେଇଟା ମୋତେ କହିନାହାନ୍ତି।
ସେ କ୍ୟାମେରା ଫେରୁଥିଲେ ନା ଫେରୁନଥିଲେ?
ନାଇଁ, ସେ ଫେରଉନଥିଲେ। ଯିଏ କେଉଁଠି ତାଙ୍କୁ ସେ କହିଲେ କି ଯଦି ମୋ ବାକି ଥିବା ଟଙ୍କା ଆଉ କ୍ୟାମେରା ଯଦି ଫେରେଇବ ତାହେଲେ ମୁଁ ତୁମକୁ ଚିପ୍ଟା ଦେଇଦେବି ତୁମର।
ଓ, ଚିପ୍ରେ କ'ଣ ଥିଲା ନା ନଥିଲା?
ହଁ, ଚିପ୍ରେ ସେ ଗାଧୁଆ ଗାଧି ସିନ୍ ଯେଉଁ ସିନ୍ ଇଏ ଥିଲା ବୋଲି କହିଲା, ହଁ ମୁଁ ରିକଭର କରିକି ତାଙ୍କୁ ଦେଇଦେବି।
ରିକଭର କରି ଦେଇଦେବେ ବୋଲି। ତ ଏଇ ଏତିକି ସାମାନ୍ୟ ଏଇ କଥା ପାଇଁ ଆପଣଙ୍କୁ ଲାଗୁଛି ଜଣେ ଜଣକୁ ମାଣିକି ଅପହରଣ କରି ଗୋଟେ ଘରେ ରଖି ଏଇ ଚିପ୍ରେ ନ ପାଇବା ହେତୁ ତାକୁ ମାରିଦେଇଥିବ?
ସାର୍, ଯେଉଁଟା ତ ମୁଁ ଯେତିକି ଜାଣିଥିଲି ଆପଣଙ୍କୁ।
ଆ ପଛରେ କିଛି ସତ ଅଛି?
ସେଟା ତ ସାର୍ ମୁଁ ଜାଣିନି, ସେ ପୋଲିସ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଯେତିକି ମୁଁ ଜାଣିଥିଲି ଆପଣଙ୍କୁ ସେତିକି ହିଁ କହିଲି।
ନା କ'ଣ କେତେ ଥର ତାକୁ ତାପରେ ମାନସକୁ କେତେ ଥର ଡାକିକି ମାରଧର କରିଛନ୍ତି, କିଏ କିଏ ମାରଧର କରିଛନ୍ତି?
କେତେ ଥର ମୁଁ କହିପାରିନି, ମୋତେ ସେ ଥରେ ହିଁ ଫୋନ୍ କରି କହିଥିଲେ କି ଏମିତି ମାରପିଟ କରି ମୋ କ୍ୟାମେରାଟା ନେଇଯାଇଥିଲେ ବୋଲି। ସେଇଥର କହିଥିଲେ। ତାପରେ ସେ ଏଇ କଥା ତ କହିଥିଲେ କ୍ୟାମେରା ଦେଲେ ଆଉ ମୋ ବାକି ଥିବା ଟଙ୍କା ଦେଲେ ମୁଁ ତାଙ୍କୁ ଚିପ୍ଟା ଫେରେଇଦେବି।
ଆଉ କ'ଣ ସିନ୍ ଥିଲା? କିଛି ଅଲଗା ସିନ୍ ଥିଲା, ବୋଲ୍ଡ ସିନ୍ ଥିଲା, କିଛି ନ୍ୟୁଡ୍ ସିନ୍ ଥିଲା?
ନା ନା ନା, ସେ ତ ଏଇ ସବୁ ସୁଟିଂ ହିଁ ହେଇଥିଲା, ଗାଧୁଆ ଗାଧି ସିନ୍ ଆଉ ଜଗନ୍ନାଥ ମନ୍ଦିର ଆଗରେ ଏମିତି ଠାକୁରଙ୍କୁ ଡାକିବା।
ଗାଧୁଆ ଗାଧି ଭିତରେ କ'ଣ ଥିଲା? ମାନେ ପରସ୍ପରକୁ ଆଲିଙ୍ଗନର?
ପିଲାକୁ ଯୋଉ ଏମିତି ଉଠେଇକି ଆଣିବା।
ତମେ ସେଠି କ'ଣ କରୁଥିଲ ସେତେବେଳେ?
ମୁଁ ସେଠି ମୁଁ ସେଠି ମାନେ ତାଙ୍କର ସହଯୋଗୀ ହିସାବରେ ଥିଲି।
ରୋଲଟା କ'ଣ ଥିଲା? କାହାର?
ମାନେ ଯେଉଁ ତାଙ୍କ ବ୍ୟାକ୍ ସାଇଡ଼୍ ସବୁ ଇଏ ଥାନ୍ତି, ତାଙ୍କ ସେଇ ହିସାବରେ ଥିଲି।
ଏଇ ସିନ୍ର ମାନେ ଡିଲିଟ୍ ହେଇଯାଇଥିଲା ଚିପ୍ରୁ, ତାକୁ ରିକଭରି କରିବା ପାଇଁ
ମାନସ ଭାଇଙ୍କୁ କହିଥିଲେ। ସେ କହିଥିଲେ କି ଯେହେତୁ ଡିଲେଟ୍ଟା ହେଇଯାଇଛି ତାହେଲେ ମୁଁ ରିକଭର କରିକି ଦେଇଦେବି। ତାପରେ ସେ କହିଥିଲେ କ'ଣ ଏମିତି ଡିଲେଟ୍ କାହିଁକି କଲୁ, ଇଏ କଲୁ।
ୟାକୁ ନେଇକି ତିକ୍ତଟା କ'ଣ, ତିକ୍ତଟା ଏତେ ଏତେ ହେଲା? ଏ ତିକ୍ତତାଟା ଏତିକି, ଏତିକିରେ ତିକ୍ତଟା କ'ଣ ପାଇଁ ହେଲା?
ଏଇ ଯେଉଁ ସେ ଡିଲେଟ୍ କରିଦେଇଥିଲେ, କହିଲେ ତୁ ଏତେ ଇଏ କେମିତି କଲୁ, ସିଏ ଡିଲେଟ୍ କଲା ପରେ ମୁଁ ତାହେଲେ କେମିତି କ'ଣ କରିକି ସେ ଫିଲ୍ମଟା ପୁଣି ଅପଲୋଡ଼ କରିବି, ଏଇସବୁ ନେଇ କ'ଣ ଗଣ୍ଡଗୋଳ ହେଇଥିଲା।
ଏ ଗଣ୍ଡଗୋଳଟା କ'ଣ କେଉଁ ଲେବୁଲ ପର୍ଯ୍ୟନ୍ତ ଯାଇଥିଲା?
କେଉଁ ଲେବୁଲ୍ ତ ସେମିତି କିଛି ନର୍ମାଲରେ ତ ମୋ ସହିତ ମାନସ ଭାଇ କେମିତି କହୁଥିଲେ। ତାପରେ ଯେତେବେଳେ ଝଗଡ଼ା ହେଉଥିଲା ନର୍ମାଲରେ ମୋତେ ସମସ୍ତେ କହିଥିଲେ, ଏମିତି ରାଗାରାଗିରେ କେହି କହିନାହାନ୍ତି।
ତାପରେ କ'ଣ ହେଲା?
ତାପରେ ତ ସେ ଯେତେବେଳେ ସେ ଏଇଆ ତ କହିଲେ, ଏହା କହିଲା ପରେ ତାପରେ ତ ସେଇଠୁ 5 ତାରିଖ ଦିନ ଯେଉଁ ଆମେ ଯାଇଥିଲୁ, 7 ତାରିଖ ଦିନ ଆଇଲା ବେଳକୁ ଏମିତି ହେଲା, ଅପହରଣ ହେଲେ। ଆଉ
ଏଇଟା ହେଉଛି ମାନେ ଜାନୁଆରୀ 29ର କଥା।
ହଁ, 29ରେ ଆମେ ପୁରୀକି ସୁଟିଂରେ ଯାଇଥିଲୁ, ତା ପରେ ପରେ ମୋତେ ଫୋନ୍ କରିଥିଲେ।
କେବେଠୁ କେତେ ତାକୁ ଝଗଡ଼ା ଝାଟି ଚାଲିଥିଲା ତାଙ୍କର?
କେବେଠୁ ନୁହଁ, ସେଇ 29 ତାରିଖ ପରଠୁ ମୋତେ ମାନସ ଭାଇ କହୁଥିଲେ କି ଏମିତି ମୋତେ ବାଡ଼ିଆ ପିଟା କରିକି ମୋ କ୍ୟାମେରା ନେଇଯାଇଥିଲେ।
ତାପରେ କ'ଣ ଇଏ ମାନସକୁ କ'ଣ ସେଠୁ ସେମାନେ କାଢ଼ିଦେଲେ ନା ମାନସକୁ ବାହାର କରିଦେଲେ ନା ମାନସ ନିଜେ ପଳେଇଲା ନା କ'ଣ?
ସାର୍ କହିପାରିବିନି।
ଆପଣ କେମିତି କନେକ୍ଟେଡ଼ ହେଲେ ଶର୍ମିଷ୍ଠାଙ୍କ ସହିତ?
ମୁଁ ଗୋଟେ ଗାଁ ପିଲାଙ୍କ ସହିତ ଯାଇଥିଲି। ସେ କହିଥିଲେ କି ତାଙ୍କର ଗୋଟେ ସୁଟିଂ ଗୋଟେ ହେଉଛି। ସେ ମୋର ଯେହେତୁ ଆକ୍ଟିଂ କରିବା ଟିକେ ଇଚ୍ଛା ଥିଲା, ତ ସେ କହୁଥିଲେ କି ଆଉ ଶର୍ମିଷ୍ଠା ମାନେ ମ୍ୟାମ୍ ଗୋଟେ ସୁଟିଂ କରୁଛନ୍ତି, ତାଙ୍କର ଗୋଟେ ପିଲା ଦରକାର, ତୁ ଯା। ମୁଁ କହିଲି ହଉ।
କେତେ ନାଇଁ କଥା ହେଲା, ଆପଣ ଯେଉଁଟା କହିଲେ ନିରଞ୍ଜନ ସେଠୀ ଶର୍ମିଷ୍ଠା ମାନସକୁ କେଉଁ ପ୍ରକାରର ମାନେ ଏଇ ଚିପ୍ ପାଇଁ ବାଡ଼େଇଛନ୍ତି?
ସେ ତ କହୁଥିଲେ କି ଏଇ ଚିପ୍ ପାଇଁ ତାଙ୍କର ଯେଉଁ କ'ଣ ଡିଲେଟ୍ ହେଇଯାଇଥିଲା ସେଥିପାଇଁ ତାଙ୍କୁ ମାରପିଟ କରିଛନ୍ତି।
କେତେ କେମିତି ମାଡ଼ପିଟ ମାନେ କେମିତିଆ କ'ଣ ତ ଗାଳି ମନ୍ଦ ନା ହାଟରେ ବାଡ଼େଇଲେ ନା କ'ଣ?
ସେଟା ସାର୍ ତ ମୁଁ ଦେଖିନି, କହିବି କେମିତି? ସେ ମୋତେ ମାନସ ଭାଇ କହିଥିଲେ କି ମାରପିଟ କରିକି ମୁଁ କ୍ୟାମେରା ନେଇଯାଇଥିଲି, ଏତିକି ହିଁ ଜାଣିଥିଲି।
ସେ ଚିପ୍ଟା ଏବେ କେଉଁଠି ଅଛି? ଚିପ୍ଟା ଆପଣଙ୍କୁ ଅପହରଣ ସିନା, ସେ ଚିପ୍ଟା ଏବେ ତାଙ୍କ ପାଖରେ, ମାନସ ପାଖରେ ଅଛି ନା ମାନସ ଦେଇଛି ନା କ'ଣ?
ସେଟା ତ ସାର୍ ଜାଣିନି, ଦେଇଥିବେ କି ନାହିଁ ମୁଁ ଜାଣିନି। ତ ଅପହରଣ କରିଥିଲେ, ତାପରେ ଏଇ ସବୁ ତ କଥା, ଆଉ କିଛି ସାର୍ ଜାଣିନି। ଯେତିକି ଜାଣିଥିଲି ଏତିକି କହିଲି।
ନା, ଗୋଟେ କଥା ହେଉଛି, ସେ ରୁମ୍ ଭିତରେ କ'ଣ ସୁଟିଂ ହୁଏ?
ଯେଉଁ ଦୟାଳ ଆଶ୍ରମ ଭିତରେ?
କି ପ୍ରକାର ସୁଟିଂ ହୁଏ, କ'ଣ ସୁଟିଂ ହୁଏ?
ସେ ତ ସୁଟିଂ ହୁଏ ଏମିତି ସବୁ, ଯେଉଁ ସର୍ଟ ଫିଲ୍ମ ସବୁ ସୁଟିଂ ହୁଏ। ମୁଁ ତ ଥରେ ଦୁଇଥର
ଆମେ ଦେଖିଛୁ ବିଭିନ୍ନ ପ୍ରକାର ସର୍ଟ ଫିଲ୍ମ ହେଉଛି।
ସେ ମୁଁ ଥରେ ଦୁଇଥର ଖଣ୍ଡେ ଯାଇଥିଲି ସୁଟିଂ କରିବାକୁ, ଆଉ ମୁଁ ବି ସେଥିରେ ଗୋଟେ କ୍ୟାରେକ୍ଟର ପ୍ଲେ କରିଥିଲି, ସହଯୋଗୀ କ୍ୟାରେକ୍ଟର ପ୍ଲେ କରିଥିଲି।
କଥା ହେଉଛି ବିଭିନ୍ନ ପ୍ରକାର ଅଶ୍ଳୀଳ ଟାଇପ୍ର ମାନେ ସର୍ଟ ଫିଲ୍ମ ବି ହୁଏ?
ଅଶ୍ଳୀଳ ଟାଇପ୍ର କେବେ ମୁଁ ମୋ ନଜରରେ କେବେ ତ ମୁଁ ଦେଖିନି ଅଶ୍ଳୀଳ।
କଥା ହେଉଛି ଭିଡ଼ିଓରେ ମେମୋରି ଚିପ୍ରେ ଏଇ ଯେଉଁ ଭିଡ଼ିଓଟା ଗାଧା ଗାଧି ସିନ୍ର ଫଟୋ, ଏଇ ଭିଡ଼ିଓ ଗୁଡ଼ା ଡିଲିଟ୍ ହେଲା ବୋଲି ତାକୁ କିଡ଼ନାପିଂ କରିକି ମାରିଦେବ ଜଣକୁ ଆପଣଙ୍କୁ?
ମୁଁ ତ କହିଲି, ତାପରେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କ'ଣ।
ପୁଲିସ କ'ଣ ପଚାରିଲା ଆପଣଙ୍କୁ?
ପୋଲିସ ସାର୍ ତ ଏଇଆ ପଚାରିଲେ କି କ'ଣ ହେଇଥିଲା ସେଠି, କ'ଣ ପାଇଁ ତୁ ଯାଇଥିଲୁ, ଆଉ କେମିତି ମାନସ ଭାଇଙ୍କ ସହିତ ଚିହ୍ନା ହେଲୁ, ଶର୍ମିଷ୍ଠା ମ୍ୟାମଙ୍କ ସହିତ ଚିହ୍ନା ହେଲୁ, ଏସବୁ ପଚାରିଲେ।
ତ ଏବେ ଶର୍ମିଷ୍ଠା ଏବେ ତାକୁ ମର୍ଡ଼ର କରୁଛନ୍ତି, ଜାଣିଲେଣି?
ଆଜ୍ଞା, ଜାଣିଥିଲି ନ୍ୟୁଜ୍ରୁ।
ଗୋଟେ ଏଇ ସାମାନ୍ୟ କଥା ପାଇଁ ମର୍ଡ଼ର ହେଇଯାଇଥିବ?
କ'ଣ ସାର୍ ଥିବ ତା ଭିତରେ ଇଏ, ମୁଁ ସାର୍ ଠିକ୍ ସେ ଜାଣିନି।
ନା ପଛରେ କିଛି ଅଛି, ଅଲଗା କିଛି ରିଜିନ୍ ଅଛି, ଆଉ କିଛି ଭିଡ଼ିଓ ଅଛି, ଭିଡ଼ିଓରେ ଅଲଗା କ'ଣ ସିନ୍ ଅଛି?
ନାଇଁ ସାର୍, ମୁଁ ଆଉ ଜାଣିନି। ମୁଁ ଯେତିକି ଜାଣିଥିଲି ଆପଣଙ୍କୁ ସେତିକି କହିଲି।
ଆଶ୍ରମକୁ କିଏ କିଏ ସବୁ ଯାଆନ୍ତି ଟିକେ କହିବ? କହୁଛନ୍ତି ବଡ଼ ବାବୁ ମାନେ ଯାଆନ୍ତି।
ମୁଁ ତ ମୋ ନଜରରେ ସାର୍ ମୁଁ କେତେବେଳେ ବି ମାନେ ତାଙ୍କ ଅଫିସ୍ କି ଆଶ୍ରମକୁ ପ୍ରାୟ ଯାଏନି। ଯେତେବେଳେ ସୁଟିଂ ହୁଏ ସେତେବେଳେ ସେ ମୋତେ ଡାକନ୍ତି। ଯେମିତି ସେତେବେଳେ ଡାକିଲେ ମୁଁ ଯାଏ ତାଙ୍କ ସହିତ। ମୁଁ କହିଲି ଥରେ ଦୁଇଥର ଖଣ୍ଡେ ଯାଇଥିଲି, ସେମିତି ଆଉ ମୁଁ ନଜର ନାହିଁ ଯେ କି ମୁଁ ଆଉ ସେଠିକି ପ୍ରାୟ ବେଶୀ ଯାଏନି, ତ
ତାହେଲେ କହିପାରିବ ଚିପ୍ଟା ପୁଲିସ ହାତରେ ଲାଗିଯାଇଛି ନା ମାନ ନା ଏଇଟା ନିରଞ୍ଜନ ଏବଂ ଆଙ୍କ ପାଖରେ ଅଛି, ଶର୍ମିଷ୍ଠା ପାଖରେ?
ସରି, ଏଇଟା ମୁଁ ଜାଣିନି କାହା ହାତରେ ଲାଗିଛି।
ଆପଣ ତ ଶୁଣୁଥିଲେ ଯେଉଁଠି ନିଜେ ଜଣେ ଏ ଘଟଣାର ଯିଏ ଅନ୍ୟତମ ଜଣେ ମୂକସାକ୍ଷୀ, ଯିଏକି ସ୍ପଷ୍ଟ ଭାବରେ କହୁଥିଲେ କି ସେ ଚିପ୍ରେ କିଛି ସୁଟିଂ ହେଇଥିଲା ଏବଂ ସେ ସୁଟିଂ ପୁରୀରେ କରାଯାଇଥିଲା ଏବଂ ଗୋଟେ ସର୍ଟ ଫିଲ୍ମର ଗାଧାଗାଧି ସିନ୍ ଥିଲା ଏବଂ ସେଇ ଭିଡ଼ିଓ କୁଆଡ଼େ ମେମୋରିରୁ ଡିଲିଟ୍ ହେଇଯାଇଥିଲା। ଆଉ ତାକୁ ହାସଲ କରିବା ପାଇଁ ଶର୍ମିଷ୍ଠା ଏବଂ ନିରଞ୍ଜନ ଉଭୟ ମାନସଙ୍କର କ୍ୟାମେରାକୁ ହଡ଼ପ କରିଥିଲେ ଏବଂ କିଛି ମାସର ଟଙ୍କା ମଧ୍ୟ ଦେଇନଥିଲେ, ଦରମା ମଧ୍ୟ ଦେଇନଥିଲେ। ତେଣୁ ଚିପ୍ର ମେମୋରିକୁ ଯଦି ରିକଭରି କରିବ ଏବଂ ଚିପ୍ ଦେବ, ତାହେଲେ ଏଇ କ୍ୟାମେରା ଏବଂ ଟଙ୍କା ସେ ଦେବେ ବୋଲି କହିଥିଲେ ଏବଂ ଯେଉଁଥିପାଇଁ ମାନସକୁ ସେ ମାରଧର ମଧ୍ୟ କରିଥିଲେ। ତେଣୁ ଏଇ ସାମାନ୍ୟ କଥା ପାଇଁ, ଏଇ ଚିପ୍ରେ ଏଇ ସାମାନ୍ୟ ଜିନିଷ ପାଇଁ ଜଣେ ଓଆଇ ଅବସରପ୍ରାପ୍ତ OIS officer ଏବଂ ଶର୍ମିଷ୍ଠା ଜଣେ ସମାଜସେବୀ ଜଣକୁ ମାନସକୁ ହତ୍ୟା କରିଥିବେ ନା ହତ୍ୟା ପଛର ଅଲଗା କିଛି କାରଣ ରଖିଛି? ତେଣୁ ଶର୍ମିଷ୍ଠା କେବେ ଧରା ପଡ଼ିବ? ଶର୍ମିଷ୍ଠା ଧରା ପଡ଼ିଲେ ମାନସ ହତ୍ୟାକାଣ୍ଡର ଗୁମର କେବେ ଖୋଲିବ? କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଆଲୋକ ମହାନ୍ତି।